ପବିତ୍ର ପନା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଏଠି ଉପସ୍ଥିତ CDO ZP, ADM ମହୋଦୟ, ସବ୍ କଲେକ୍ଟର ମହୋଦୟ, EO Jharsuguda municipality ଆଉ ବୁଦ୍ଧିଜୀବୀ, ଆମର ଅଫିସ ଷ୍ଟାଫ୍ ଆଉ କୁନି କୁନି ପିଲାମାନେ, ସମସ୍ତଙ୍କୁ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀର ମୁଁ ଶୁଭେଚ୍ଛା ଜଣାଉଛି। ଯେମିତି ଆମର ମୁଖ୍ୟ ବକ୍ତା କହିଲେ, ଆମର ADM ମହୋଦୟ, CDO ମହୋଦୟ କହିଲେ, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଯେଉଁ ଯୋଗଦାନ ଅଛି, ସେଟା ଆମେ ମାନେ ଶବ୍ଦରେ ପ୍ରସ୍ତୁତ କରିପାରିବୁ ନାହିଁ, ଏମିତି ଅଛି। ବ୍ରିଫଲି କହିବା ପାଇଁ ଚାହିଁବି କି ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କ ଯେଉଁ ସମ୍ବିଧାନ ଯେଉଁ ଆମକୁ ଦେଇକି ଯାଇଛନ୍ତି, ସେଥିପାଇଁ ଆଜି ଆମେ ଏଠି ଆସିଛୁ। ମୁଁ ଏଇଟା ଅତିଶୟୋକ୍ତି ହେବ ନାହିଁ କି ଇଏ ଷ୍ଟେଜରେ ଯେଉଁମାନେ ବସିଛନ୍ତି, କେବଳ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପାଇଁ ହେଇଛି କି ଜଣେ ପଣ୍ଡା, ଜଣେ ଭୋଇ, ଜଣେ ନାୟକ, ଜଣେ ଚୌହାନ, ଜଣେ ମଲ୍ଲିକ ଏଠି ଏକ ଷ୍ଟେଜରେ ବସିଛି। କାରଣ ସିଚୁଏସନ୍ ଏମିତି ନଥିଲା, ଯେମିତି ଆମର ମୁଖ୍ୟ ବକ୍ତା କହିଲେ କି ଡକ୍ଟର ବାବା ସାହେବ ନିଜେ ୟାକୁ ଫେସ୍ କରିଛନ୍ତି, ଯେଉଁ ଡିସ୍କ୍ରିମିନେସନ୍ ହେଉଥିଲା, ଯେଉଁ ଉଚ୍ଚବର୍ଣ୍ଣୀୟ ଆଉ କ୍ଷୁଦ୍ର ୟାଙ୍କ ଭିତରେ ଯେଉଁ ଭେଦଭେଦ ହେଉଥିଲା, ସେଟା ସେ ଆମର ସମ୍ବିଧାନ ଭିତରୁ ଯେଉଁ ଦେଇଛନ୍ତି right to equality, right to education, ସେ ସ୍ପେଶାଲି ଝିଅମାନଙ୍କ ପାଇଁ ଯେଉଁ ଲେଖିଛନ୍ତି, ସେଟା ଆପଣ ପଢ଼ିବା କଥା। ଆଉ ଆମ ଭାରତ ଓ ପାକିସ୍ତାନ ଏ ଦୁଇଟା ଦେଶ ଥରେ ଜନ୍ମ ହେଇଥିଲା ତାଙ୍କର। ବଟ୍ ଯଦି ଆପଣ ପାକିସ୍ତାନର କଣ୍ଡିସନ ବୁଝିବେ ତ ପାକିସ୍ତାନରେ ଏମିତି କଣ୍ଡିସନ ନାହିଁ ଯେମିତି ଆମେ ଭାରତରେ ୱିଥ୍ ଫ୍ରିଡମ୍ ରହୁଛୁ, ସେଠି ପୁରା ଅଲଗା କଣ୍ଡିସନ ଅଛି। ତ ଜଣେ ରିପୋର୍ଟର ତାଙ୍କର ଏକ୍ସ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ କ୍ୱେଶ୍ଚନ ପଚାରିଥିଲେ କି ଆପଣ ଆଉ ଭାରତ, ମାନେ ପାକିସ୍ତାନ ଆଉ ଭାରତ ସେମ୍ ଟାଇମ୍ରେ ବନିଥିଲେ, ବଟ୍ ଭାରତର ସିଚୁଏସନ ଦେଖନ୍ତୁ ଓ ପାକିସ୍ତାନର ସିଚୁଏସନ ଦେଖନ୍ତୁ। ତ ସେ ପାକିସ୍ତାନର ପ୍ରେସିଡେଣ୍ଟ କ'ଣ କହିଥିଲେ କି ଭାରତ ୱାଜ, ମାନେ India was lucky that India had one Baba Saheb Ambedkar, but Pakistan did not have an Ambedkar. That's why Pakistan suffered and India is still growing and still furthering. ତ ଇଏ ହେଉଛି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଯୋଗଦାନ। ତାଙ୍କ ପାଇଁ ତାଙ୍କ ଯେଉଁ ସମ୍ବିଧାନ ଯେଉଁ ଲେଖିଛନ୍ତି, ସେଇଟା ନିଶ୍ଚୟ ଆପଣ ମାନେ ଏବେ ତ ଆପଣ ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, ବଟ୍ ଯେବେ ବି ଆପଣଙ୍କୁ ଟାଇମ୍ ମିଳିବ, ବଡ଼ ହେଲା ପରେ ଆପଣ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ପଢ଼ନ୍ତୁ, ତାଙ୍କ ଷ୍ଟ୍ରଗଲ୍ ପଢ଼ନ୍ତୁ। ମ୍ୟାଡ଼ାମ୍ ତ ବହୁତ ଭଲ, ବହୁତ ସୁନ୍ଦର ୱେରେ ତାଙ୍କର ଲାଇଫ୍ ଷ୍ଟୋରି ଜଣାଇଲେ। ଆମେ ଯେବେ ସ୍କୁଲରେ ଥିଲୁ, ସେ ଟାଇମ୍ ଆମେ ବି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ତାଙ୍କର ଯେଉଁ ଇଂଲଣ୍ଡର କଥା ଥିଲା, ଲଣ୍ଡନର ଯେଉଁ ଥିଲା, ସେ କଥା ଆମେ ପଢ଼ିଥିଲୁ ଆଉ ଇନ୍ସପାୟାର ହେଉଥିଲୁ। ତ ଆପଣଙ୍କ ଫ୍ୟୁଚର ପାଇଁ ଡକ୍ଟର ବାବା ସାହେବ ଆମ୍ବେଦକର ବହୁତ ବଢ଼ିଆ ଇନ୍ସପିରେସନ୍ ରହିପାରିବେ, ଯଦି ଆପଣ ତାଙ୍କୁ ପଢ଼ିବେ, ତାଙ୍କଠୁ ଇନ୍ସପିରେସନ୍ ନେବେ ତ। ଆଉ ବେଶୀ କଥା ନାହିଁ, ମୁଁ ଭାବୁଛି କି ଆଜିର ଯେଉଁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅଛି, ତା ଲାଗି ଆମେ ଏକ ଶପଥ ନେବା କି ସେ ଯେଉଁ ଯୋଗଦାନ କରିଛନ୍ତି, ସେଟାକୁ ଆମେ ୱେଷ୍ଟ କରିବା ନାହିଁ। କାରଣ ସେ କହିଥିଲେ କି "Constitution will not fail a country, but a country might fail a constitution." ମାନେ ଏଇଟା ଆମ ଉପରେ ରହୁଛି କି ସମ୍ବିଧାନକୁ ଆମେ କେମିତି ଫଲୋ କରିବା। ସମ୍ବିଧାନ ଭିତରେ ମାନେ ଗୋଟେ କଏନ୍ର ଦୁଇଟା ସାଇଡ୍ ରହୁଛି, ଆଇଦର ସାଇଡ୍ ଆମେ ଦେଖିପାରିବା। ସେମିତି ସମ୍ବିଧାନର ବି ଦୁଇଟା ସାଇଡ୍ ରହୁଛି। ଯଦି ଆମେ ଯୋଉ କନସାଇନ୍ସ ରହୁଛି, ଯୋଉ କନଷ୍ଟିଟ୍ୟୁସନ ମେକର୍ସ ଅଛନ୍ତି, ତାଙ୍କର ଯୋଉ କନସାଇନ୍ସ ଥିଲା, ସେଟା ଧରିକି ଯଦି ଆମେ ସମ୍ବିଧାନକୁ ପଢ଼ିବା ତ ଆମେ ଆଗକୁ ବଢ଼ିବା। ବଟ୍ ସେଟା ହିଁ ଆମେ ଯଦି ଲୁପ୍ ହୋଲ୍ ଦେଖିବା ଆଉ ଲୁପ୍ ହୋଲ୍ ଦେଖିକି କେମିତି ନିଜ ସତ୍ତାରେ ରହିବା, ନିଜ ପାୱାର କେମିତି ଆତ୍ମସାତ କରିବା, ତା ପାଇଁ ଯଦି ଫୋକସ୍ କରିବା ତ ନିଶ୍ଚୟ ଭାରତ ପ୍ରୋଗ୍ରେସ କରିପାରିବ ନାହିଁ। ତ ଆଜିର ଏଇ ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କୁ ବି ଅନୁରୋଧ କରିବି, ଟିଚର୍ସ ଅଛନ୍ତି ତାଙ୍କୁ ବି ଅନୁରୋଧ କରିବି କି ନିଜେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ପଢ଼ନ୍ତୁ ଆଉ ନିଜ ପିଲାମାନଙ୍କୁ ବି ପଢ଼ାନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁଁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଇଟା କରି କରି ଦେଇଦେମୁ। ତ।
ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.